ଅରୁଣ ସାହୁ ବିଜେତା ହେବା ପରେ, ଜିତିବା ପରେ ଆସି ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି, ଦଳର ମୁଖିଆଙ୍କୁ ଦେଖା କରିଛନ୍ତି। ତେବେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରଥମେ ତ ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚେଷ୍ଟା କରିବୁ। ବିଜୟ ହୋଇଛି ଆପଣଙ୍କର।
ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ନୟାଗଡ଼ ଜନସାଧାରଣଙ୍କୁ ମୁଁ ତ କାଲିଠୁ କହିଛି, ତାଙ୍କୁ ମୋର କୋଟି କୋଟି ମୁଣ୍ଡିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୋଟି କୋଟି କୃତଜ୍ଞତା ଜଣାଉଛି। ନିର୍ବାଚନ ଆସିବ, ନିର୍ବାଚନ ଯିବ, ସେଥିରେ ହାର ଜିତ ଅଛି। ଆଉ ବର୍ତ୍ତମାନ ଯାହା ଯେଉଁ ଭୂମିକା ଆମକୁ ମିଳିଛି, ସେଇ ଭୂମିକା ନିଭେଇବାକୁ ପଡ଼ିବ।
ନିଶ୍ଚିତ ଭାବରେ ଭୂମିକା ନିଭେଇବାକୁ ପଡ଼ିବ। ହେଲେ ହଠାତ୍ ଗୋଟିଏ ବଡ଼ ପରିବର୍ତ୍ତନ ଗତକାଲି ଦେଖିବାକୁ ମିଳିଲା ରାଜ୍ୟ ରାଜନୀତିରେ। ସେ ପରିବର୍ତ୍ତନର କାରଣ କ'ଣ ହେଇପାରେ ବା ସେ ପରିବର୍ତ୍ତନଟିକୁ ଆପଣ କେମିତି ଦେଖୁଛନ୍ତି?
ପରିବର୍ତ୍ତନର କାରଣ ଦଳ ଭିତରେ ସମୀକ୍ଷା ବା ତର୍ଜମା ହେବାର ଆବଶ୍ୟକତା ଅଛି, ତା ହବ, ତାପରେ ହିଁ କୁହାଯାଇପାରିବ କାରଣ କ'ଣ।
ଦୀର୍ଘ 24 ବର୍ଷର ସରକାର, ଆପଣ ଦୀର୍ଘ ଦିନର ଶାସନ ଗାଦିରେ ବସିଥିଲେ, ଶାସକ ଦଳ ଭାବରେ ଶାସନ କରୁଥିଲେ, ବର୍ତ୍ତମାନ ବିରୋଧୀ ଦଳର ସ୍ଥାନକୁ ଆସିବାକୁ ଆପଣମାନେ ଯାଉଛନ୍ତି। ତେବେ ଯାହା ଆଲୋଚନା ବି ହେଉଛି, ସାଧାରଣ ଚର୍ଚ୍ଚା ହେଉଛି, ଆପଣ ବିରୋଧୀ ଦଳର ନେତା ହେବା କଥା ବି ଗୋଟେ ଜାଗାରେ ଚର୍ଚ୍ଚା ହେବାର ଶୁଣିବାକୁ ମିଳୁଛି, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୋର ଗୋଟେ ଚିନ୍ତାଧାରା, ମୁଁ ହେଉଛି ସବୁଠୁ ଗୋଟେ ଛୋଟିଆ ମଣିଷଟିଏ। ମୋତେ ଏତେ ବଡ଼ ପ୍ରଶ୍ନ ପଚାରନ୍ତୁନି କି ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
ବିଜୟକୁ ଆପଣ କେମିତି ଦେଖୁଛନ୍ତି? ଲଢ଼େଇ କେତେ ଜୋରଦାର ଥିଲା, ବ୍ୟବଧାନ ବି ଯଦି ଦେଖିବା, ତେବେ ଆପଣ ସେଇ ଜିନିଷଟିକୁ କେମିତି ଦେଖୁଛନ୍ତି? ସେଟାର ଲଢ଼େଇ କେମିତି ଥିଲା?
ଲଢ଼େଇ ବହୁତ ତୀବ୍ର ଥିଲା। ତେଣୁ ତୀବ୍ର ଲଢ଼େଇ ଭିତରେ କିଏ ବାହାରି ଆସିଲା, କିଏ ହାରିଗଲା, ଆଉ କ'ଣ।
ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିକି ଫେରିଛନ୍ତି। କିଛି ସମୀକ୍ଷା ହୋଇଛି କିମ୍ବା ଗୁରୁମନ୍ତ୍ର କିଛି ମିଳିଛି ଆଗାମୀ ଦିନରେ କେମିତି କ'ଣ ଦଳର?
ଶୁଣ, ଆମର ଅତୀତରେ ମଧ୍ୟ ଆମେ ଭେଟୁଥିଲୁ। ଯେତେବେଳେ କାଲି ନିର୍ବାଚନ ସରିଛି, ଫଳାଫଳ ଆସିଛି, ଆମେ ଭେଟିବାକୁ ଆସିଥିଲୁ। ଏବଂ ଗୋଟେ କଥା ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଠୁ ଆଜି ଶିଖିଲୁ ଏବଂ ଜାଣିଲୁ ଯେ ଗୋଟେ ବଡ଼ ନେତାଟି ହେବାକୁ ହେଲେ କେତେ ବିଶାଳ ହୃଦୟ ଥିବା ଦରକାର। ସିଏ କେତେ ଶାନ୍ତ ଅଛନ୍ତି, ସ୍ଥିର ଅଛନ୍ତି ଏବଂ ସାମାନ୍ୟତମ ଦୁଃଖର ଲେଶମାତ୍ର ଚିହ୍ନ ଦେଖିବାକୁ ପାଇଲୁନୁ। କେବଳ ଗୋଟେ କଥା କହିଲେ, ଆପଣମାନେ ସବୁ ଷ୍ଟ୍ରେଙ୍ଗଥ ରଖନ୍ତୁ, ଯେମିତି କାମ କରୁଥିଲେ ଆହୁରି ଭଲ କାମ ଓଡ଼ିଶା ବି କରନ୍ତୁ।
ଆଗାମୀ ଦିନରେ ବିଜୁ ଜନତା ଦଳର ରଣନୀତି କ'ଣ ହେବାକୁ ଯାଉଛି? କେମିତି କ'ଣ ଆପଣ ଲୋକଙ୍କ ସାମ୍ନାକୁ ଯିବେ, ଲୋକଙ୍କ ପାଖକୁ ଯିବେ?
ବିଜୁ ଜନତା ଦଳର ରଣନୀତି ସମସ୍ତ ନେତୃବୃନ୍ଦ ବସିବେ, ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କରିବେ। ଦଳ ଏତେ ବଡ଼ ଦଳ ଗଢ଼ା ହେଇଛି ମାନେ ଦଳ ନିଶ୍ଚିତ କିଛି ନୀତି ସ୍ଥିର କରିବ, ସେ ସମୟ ଆସିଲେ ଜଣାପଡ଼ିବ।
ଆଚ୍ଛା, ହଠାତ୍ ଏଇ ପରାଜୟର କାରଣ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ସେ ବିଷୟରେ ଆପଣଙ୍କର ମତାମତ?
ସମସ୍ତ ସମୀକ୍ଷା ଆଉ ତର୍ଜମା ହେଲା ପରେ ହିଁ କହିହେବ, ସେଟା ଆରମ୍ଭ ହେଇନି।
ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକଙ୍କ ପାଇଁ ସମବେଦନା ରହିଛି, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପାଇଁକି ଆକ୍ରୋଶ ଦେଖିବାକୁ ମିଳୁଛି, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା?
ଶୁଣନ୍ତୁ, କାଲି ସିନା ଫଳାଫଳ ଆସିଲା, କିନ୍ତୁ ଆଜି ସକାଳୁ ମୁଁ ଟିକେ ସେ ମେଡିକାଲ ଯାଇଥିଲି ଆଉ ବିଭିନ୍ନ ଜାଗା ଯାଇଥିଲି। ମୋତେ କାହିଁ ଲାଗିଲା ଲୋକମାନଙ୍କ ଭିତରେ ଗୋଟେ ଅନୁତାପର ସ୍ୱର ମୁଁ ଦେଖିପାରିଲି। ବହୁତ ଲୋକ ଭେଟିଲେ, ମୋତେ ଚିହ୍ନିଛନ୍ତି ବହୁତ ଲୋକ, ମୁଁ ଲୋକଙ୍କୁ କେତେ ଚିହ୍ନିଛି ସେ ଭିତରୁ, କିନ୍ତୁ ଗୋଟେ ଅନୁତପ୍ତର ସ୍ୱର କେମିତି ସମସ୍ତ କଥାବାର୍ତ୍ତା ଲାଗୁଥିଲା।
ଲୋକ ଅନୁତାପ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗିଲା ଟିକେ ବହୁତ ଲୋକ ଅନୁତାପ କରୁଛନ୍ତି।
ତେବେ ବିଜୁ ଜନତା ଦଳର ଆଗାମୀ ଦିନରେ ଆପଣ ବିଶେଷ ଭାବରେ ଆପଣଙ୍କର ପଦକ୍ଷେପ କ'ଣ ରହିବ, କେମିତି ଜନତାଙ୍କ ସେବା କରିବେ? ନୟାଗଡ଼ରୁ ଆପଣ ବିଜୟୀ ହୋଇଛନ୍ତି।
ଶୁଣନ୍ତୁ, ଦଳର ଗୋଟେ ସାମଗ୍ରିକ ପଦକ୍ଷେପ ଥାଏ, ତେଣୁ ଦଳ ନିଷ୍ପତ୍ତି କରିବ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ।
ଆପଣଙ୍କର ନିଜର ରଣନୀତି କ'ଣ ରହିବ, କେମିତି ଲୋକଙ୍କ ପାଖକୁ ଯିବେ, କେମିତି ସେବା କରିବେ?
ମୁଁ ଦଳର ଗଣ୍ଡି ଭିତରୁ ବାହାରକୁ ଯାଇନି, ତେଣୁ ଦଳୀୟ ନିଷ୍ପତ୍ତି ସବୁବେଳେ ମାନିକି ଆଗକୁ ବଢ଼େ।
ନିଶ୍ଚିତ ଭାବରେ ଦଳୀୟ ନିଷ୍ପତ୍ତିକୁ ମାନି ଆଗକୁ ବଢ଼ିବେ ଅରୁଣ ସାହୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ତେବେ ନୟାଗଡ଼ରୁ ଜିତିଛନ୍ତି ଅରୁଣ ସାହୁ ଏବଂ ଜିତିବା ପରେ ନିଜର ପ୍ରତିକ୍ରିୟା ରଖୁଥିଲେ। ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସମୀକ୍ଷା କରାଯିବ ଦଳର ପରାଜୟ ପଛରେ କାରଣ କ'ଣ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।